ବାପ ଘରୁ ଉଠିଥିଲା ସବାରି, ଶାଶୁ ଘରୁ ଉଠିଲା କୋକେଇ। ଡିଜେଲ ପକାଇ ଜିଅନ୍ତା ଜାଳିଦେଲେ ସ୍ୱାମୀ। ଜ୍ୱାଇଁ ନିଶା ଖାଇ ମାରିଥିବା ବାପା କଲେ ଅଭିଯୋଗ। ଗୋଟିଏ ପଟେ ପରିବାର ଲୋକ କରୁଛନ୍ତି ଘନ ଘନ ଫୋନ, ଆଉ ଅନ୍ୟପଟେ ଜିଅନ୍ତା ଜଳୁଛି ଘରର ଅଲିଅଳି ଝିଅ। ଯେଉଁ ସ୍ୱାମୀକୁ ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଥିଲେ, ଯେଉଁ ସ୍ୱାମୀଙ୍କ ହାତରୁ ନିଜ ମଥାରେ ସିନ୍ଦୁର ପିନ୍ଧିଥିଲେ, ସେହି ସ୍ୱାମୀ ହିଁ ନିଜର ହତ୍ୟାକାରୀ ସାଜିଲେ। ଡିଜେଲ ପକାଇ ସ୍ତ୍ରୀକୁ ଜାଳିଦେଲେ ସ୍ୱାମୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରେଶ୍ୱର ଥାନା ଅନ୍ତର୍ଗତ କୁରୁଜଙ୍ଗା ପଞ୍ଚାୟତର ଦିଅମାଳ ଗ୍ରାମରେ। ଗୋଟିଏ ପଟେ ମୃତ ନବବଧୂଙ୍କ ବାପା ଅଭିଯୋଗ କରୁଛନ୍ତି ଯେ ଜ୍ୱାଇଁ ଝିଅକୁ ମାରିଦେଇଛି, ଆଉ ଅନ୍ୟପଟେ ଶାଶୁ କହୁଛନ୍ତି ଘଟଣା ଦିନ ପୁଅ ଘରେ ନଥିଲା। ତ୍ରିଲୋଚନ ଦାସଙ୍କ ଏକମାତ୍ର ପୁଅ ଦେବୀପ୍ରସାଦ ଦାସ ମଞ୍ଚେଶ୍ୱର ଥାନା କଳାରାହାଙ୍ଗ ଗ୍ରାମର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ଏକମାତ୍ର ଝିଅ ସୋନାଲି ବେହେରାଙ୍କୁ ଗତ 2022 ମସିହା ମେ ମାସ 13 ତାରିଖରେ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହର କିଛି ମାସ ପର୍ଯ୍ୟନ୍ତ ସ୍ୱାମୀ ଆଉ ସ୍ତ୍ରୀ ବେଶ ହସ ଖୁସିରେ ଥିଲେ, କିନ୍ତୁ ହଠାତ୍ ବଦଳିଗଲା ସବୁକିଛି। ଧୀରେ ଧୀରେ ଦୀପୁ ଦେଖାଇଥିଲା ତାର ଅସଲ ଚେହେରା। ମଦ ପିଇ ସ୍ତ୍ରୀକୁ ମାରପିଟ, ଗାଳିଗୁଲଜ କରିବାର କଥା ମଧ୍ୟ ଅଭିଯୋଗ ହେଉଛି। ଅନ୍ୟପଟେ ସ୍ତ୍ରୀ ନିକିର ପରକ୍ରିୟା ପ୍ରୀତି ମଧ୍ୟ ସାମ୍ନାକୁ ଆସିଛି। ରାତିରେ ସୋନାଲି ଶାଶୁଘର ଛାଡ଼ି କାହା ସହ ପଳାଇ ଯାଇଥିବା ଅଭିଯୋଗ ମଧ୍ୟ ଥାନାରେ ହୋଇଥିଲା। ପରେ ସୋନାଲିଙ୍କୁ ଉଦ୍ଧାର କରିଥିଲା ପୋଲିସ, ଯାହାକୁ ନେଇ ଥାନାରେ ଆପୋଷ ବୁଝାମଣା ମଧ୍ୟ ହୋଇଥିଲା। କିନ୍ତୁ ଏହାପରେ ହଠାତ୍ ସ୍ୱାମୀ ପାଲଟିଥିଲା ନରରୂପୀ ରାକ୍ଷସ, ଆଉ ସ୍ତ୍ରୀକୁ ଗାଳିଗୁଲଜ କରିବା ସହିତ ନିର୍ଯାତନା ଦେଉଥିଲା। ପରେ ଜହ୍ଲାଦ ସ୍ୱାମୀ ସ୍ତ୍ରୀକୁ ଡିଜେଲ ଢାଳି ନିଆଁ ଲଗାଇ ଦେଇଥିଲା ଆଉ ସ୍ତ୍ରୀକୁ ମୃତ୍ୟୁ ମୁଖକୁ ଠେଲି ଦେଇଥିଲା, ଯାହାକୁ ନେଇ ଝିଅର ବାପା ପୂର୍ଣ୍ଣଚନ୍ଦ୍ର ବେହେରା ଭଦ୍ରେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଗୋଟେ ସେଇ 1, 1:30 ଏମିତି ତାରି ଭିତରେ ହେବ। ଖାଇଲୁ ପିଇଲୁ, ସମସ୍ତେ ଶୋଇଲୁ, ସିଏ ବି ଶୋଇଲା। ଶୋଇଲା ପରେ ଦିନ ସେତେବେଳୁ 4ଟା ହୁଏତ 5ଟା, ସମୟଟା ଠିକ୍ କହିପାରିବିନି। ସେଇ ସମୟରେ ସିଏ ସେଇଠୁ ଉଠିଲା। ଉଠିକିରି ତ ଗଲା। ଗଲା ପରେ ତ ଏମିତି ଘଟଣା ଘଟିଲା। ପୁଅ ତ ଟୋଟାଲି ଘରେ ନଥିଲା। ପୁଅ ତାପରେ କାଲି ସକାଳୁ ଯଦି ଆପଣ ଦେଖିପାରିବେ, ସାହା ମେଡ଼ିକାଲରେ ପୁଅ ଥିଲା। ପୁଅ ଟିକେ ଡିଫରେନ୍ସ ଭିତରେ ଥିଲେ, ସେ ସବୁବେଳେ ଅନ୍ୟମନସ୍କ ରହୁଥିଲା। ସିଏ ବି ଥିଲା, ତାକୁ ଗୋଟେ ପିଲା ତା ପାଖରେ। ସେ କାଲି ସେଇଠୁ ତାକୁ ମେଡ଼ିସିନ ଏକା ନେଇକି ସାଲାଇନ୍ ଫାଲାଇନ୍ ଲାଗିଲା, ପୁଅ ଆସିଲା। ଆଉ ତାପରେ 2ଟା ଭିତରେ ପୁଅ ବାହାରିକି ଗଲା, ମୁଁ ଗୋଟେ କାମରେ ଯାଉଛି, ପୁଅ ଗଲା। ତାପରେ 4ଟା, 3ଟା, 3:30, 4ଟା ଭିତରେ ଇଏ କାମ ଘଟିଲା। ଆଉ ଯାହାକି ପରେ ତ ଏଇଆ କଥା, ଆଉ କ'ଣ।
ତେବେ ଅଭିଯୋଗ ପରେ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ତଦନ୍ତ ଆରମ୍ଭ ହୋଇଛି। ତେବେ ଏହି ଘଟଣା ପଛରେ କିଏ କିଏ ସାମିଲ ଅଛନ୍ତି, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ।
କଳି ତାଙ୍କ ଘର ଭିତରେ, ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କଳି ହେଇଥିଲା। ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କଳି, ଯୋଉଟାକି ବି ଆମେ ବି ଚାହୁଁନଥିଲୁ ତାଙ୍କ ମାନେ ଇଏ କଥା ଭିତରେ।
ଝିଅ ପଳେଇ ଯାଇଥିଲା, ଶୁଣିବାକୁ ମିଳୁଛି ଝିଅ ରାତିରେ ଏଠୁ ପଳେଇ
ଝିଅ ରାଗିକି ପଳେଇଥିଲା।
ପୋଲିସ କୋଉଠୁ ରିକଭରି?
ପୋଲିସ ତାଙ୍କୁ ଏତେ ତାଙ୍କ ଗାଁ ପାଖରୁ ରିକଭର କରିଥିଲେ, ଯୋଉଟାକି ତାଙ୍କୁ ଦୀପୁ ତାକୁ ବାଡ଼ିଆ ପିଟା କରେ। ଦୀପୁ ବି ମୁଁ ଆଗରୁ ମୁଁ ଜାଣିଥିଲି ଯେ ଦୀପୁ ନିଶାଗ୍ରସ୍ତ ବି ସବୁବେଳେ, ସେ ନିଶା ଫିସା ବି ଖାଆନ୍ତି, ଯୋଉଟାକି ଆମେ ଦେଖୁଥିଲୁ। ଆଜିକାଲି ତ ସମୟ ସେମିତି, ସମସ୍ତେ କାହାକୁ ଆଉ ଏଥିରୁ ବାରଣ କରିବ? ତେଣୁ ସୁଧୁରି ଯିବ ସେ।
ସେଦିନ ତାଙ୍କ ଯାଇଥିଲେ, ଘରେ ଥିଲେ ନା ବାହାରେ ଥିଲେ?
ସେଦିନ ତାଙ୍କ ସ୍ତ୍ରୀ ଯେତେବେଳେ ଯାଇଥିଲେ, ସେ ଦୀପୁ ଘରେ ଥିଲା ବୋଧେ, ଦୀପୁ ଘରେ ଥିଲା।
ବର୍ତ୍ତମାନ ଏ ଘଟଣା କେମିତି କଣ ଘଟିଲା?
କଣ?
ଘଟଣା ଯାହା ମୁଁ ଦେଖୁଛି ଏଠି ଘଟଣା, ଝିଅକୁ ବର୍ତ୍ତମାନ ପୋଡ଼ିକି ମାରିଦେଇଛନ୍ତି।
ମାହାଙ୍ଗାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍, କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.